ଶୁଣ, କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ଟିକେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବି।
ହେ, ସବୁ ବର୍ଷ ଗୋଟେ ନାଟକ ଲଗାଉଛି, କଣ ନା ମୁଁ ମୋ ଭାଇ ପାଖକୁ ଯିବି।
ହେଲେ ତମେ ମତେ ମନା କଣ ପାଇଁ କରୁଛ? ତମ ଭଉଣୀ ବି ତ ତମ ହାତରେ ରାକ୍ଷୀ ବାନ୍ଧିବାକୁ ଆସୁଛନ୍ତି।
ତୋର ତ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି, ମୋ ମୁହଁ ଉପରେ ଜବାବ ଦଉଛୁ। ଆଜିଠାରୁ ତୋର ବାପ ଘରକୁ ଯିବା ବନ୍ଦ।
ହେ କଳା ଠାକୁର, ସତରେ କଣ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବିନି? ଭାଇ!
ହଁ ରେ ମା, ତୁ କଣ ଜାଣିବୁ, ଏ ଭାଇ ତୋ ହାତରେ ରାକ୍ଷୀ ନ ବାନ୍ଧି ରହିପାରିବନି। ଆଉ ଏ କଥା ବି ଜାଣେ, ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଚାହିଁ ବସିଥିବ।
ହେଲେ ଭାଇ, ତମକୁ କିଏ ଦେଖିବା ଆଗରୁ ତୁମେ ଶୀଘ୍ର ପଳାଅ।
ଖୁସିରେ ଥାରେ ମା, ଆସୁଛି।